ବିଜେଡ଼ି ପକ୍ଷରୁ ପୁରୀ ବନ୍ଦ ଡାକରା ସକାଳ ୬ଟାରୁ ଦିନ ୧୨ଟା ଯାଏଁ ଚାଲିବ। ବହୁଚର୍ଚ୍ଚିତ ବଳଙ୍ଗା ନାବାଳିକା ମୃତ୍ୟୁର ପ୍ରତିବାଦ। ବଳଙ୍ଗା ପୀଡ଼ିତା ଓ ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରସଙ୍ଗକୁ ନେଇ ପୁରୀ ଜିଲ୍ଲା ବିଜେଡ଼ି ପକ୍ଷରୁ ୬ ଘଣ୍ଟିଆ ହରତାଳ। ସକାଳ ୬ଟାରୁ ଦିନ ୧୨ଟା ଯାଏଁ ଚାଲିଛି ଆନ୍ଦୋଳନ। ବିଜେଡ଼ି କର୍ମୀଙ୍କ ପକ୍ଷରୁ ବିଭିନ୍ନ ଛକରେ ପିକେଟିଂ କରିଛନ୍ତି। ବଡ଼ ଦାଣ୍ଡରେ ବନ୍ଦ ପାଳନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର, କାର୍ଯ୍ୟାଳୟ, ଗାଡ଼ି ଚଳାଚଳ ବନ୍ଦ ରହିଛି। ପୀଡ଼ିତାଙ୍କର ନ୍ୟାୟ ଦାବିରେ ବିଜେଡ଼ି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛି। ବିଜେଡ଼ି ପକ୍ଷରୁ ଅଭିଯୋଗ କରାଯାଇଥିଲା, ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ଭଳି ବଳଙ୍ଗା ପୀଡ଼ିତାଙ୍କର ପରିବାର ଉପରେ ଚାପ ପ୍ରୟୋଗ କରି ବୟାନ ବଦଳାଇବା ପାଇଁ ବାଧ୍ୟ କରାଯାଇଛି। ପ୍ରଥମ ଦିନରୁ ପୀଡ଼ିତା ଓ ତାଙ୍କର ମା ନିଜେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରି ଏତଲା ଦାୟର କରିଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଦୁର୍ବୃତ୍ତଙ୍କୁ ବଞ୍ଚାଇବା ପାଇଁ ଶାସକ ଦଳର ଚାପରେ ପୋଲିସ ତଦନ୍ତର ମୋଡ଼ ବଦଳାଇ ଦେଇଥିଲେ। ଗତ ଜୁଲାଇ ୧୯ ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ବେଳେ ୨ ତାରିଖରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ୩ ତାରିଖ ବିଳମ୍ବିତ ରାତିରେ ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କର୍ମ କରାଯାଇଥିଲା। ପରଦିନ କବର ଦିଆଯାଇଥିଲା। ତେବେ ଘଟଣାରେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ପୀଡ଼ିତାଙ୍କର ମୃତ୍ୟୁ ଖବର ପରେ ଓଡ଼ିଶା ପୋଲିସ ଏଯାଏଁ ହୋଇନଥିବା ତଦନ୍ତର କାହାର ସମ୍ପୃକ୍ତି ନଥିବା ଏକ୍ସରେ ପୋଷ୍ଟ କରି କହିଥିଲେ।
ଆପଣ ସିଂହଦ୍ୱାର ଯାଆନ୍ତୁ, ବଡ଼ଦାଣ୍ଡ ଯାଆନ୍ତୁ, ଆମେ ସବୁଆଡ଼ୁ ବୁଲିକି ଆସିଲୁଣି। କୋଉଠି ସବୁ ଜାଗାରେ ଦୋକାନୀ ବନ୍ଧୁମାନେ, ଭାଇ ବନ୍ଧୁମାନେ, ସଂଗଠନ ମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସପୋର୍ଟ ଦେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯୋଉ ନାରୀ ସୁରକ୍ଷା କଥା ଆମେ ଉଠେଇଛୁ, ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସରକାର ମଧ୍ୟ ମହିଳା ସୁରକ୍ଷା, ନାରୀ ସୁରକ୍ଷା ଦିଗରେ ତାଙ୍କର ଯୋଉ କାର୍ଯ୍ୟକଳାପ ଟିକେ ଆହୁରି ତାକୁ ତୁରନ୍ତ କରିବାର ଆବଶ୍ୟକତା ପଡ଼ିଛି।
ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।